ଜୟ ଜଗନ୍ନାଥ। ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଗୋଲମରିଚର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ବ୍ଲାକ୍ ପିପର ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ପାଇପର ନାଇଗ୍ରମ୍। ସଂସ୍କୃତରେ ଏହାକୁ ମରିଚ, ବେଲଜ, କୃଷ୍ଣ, ଉଷଣ, ସୁବୃତ, ଶିରବୃତ୍ୟ, କାଲିମିର୍ଚି ବୋଲି କୁହନ୍ତି। ଗୋଲମରିଚ ସେବନ ଦ୍ୱାରା କଫ, ବାତ, କୃମି, ମେହ, ହୃଦରୋଗ, ପୁରାତନ ଜ୍ୱର, କାଶ, ଶ୍ୱାସ, ଶୋଥ, ପ୍ରୋଷ୍ଟେଟ୍ ଗ୍ରନ୍ଥି ରୋଗ ଓ ବିଷ ଦୋଷରେ ଉପକାର ହୋଇଥାଏ। ଏହା ପାଚକ, ମୂତ୍ରଶୋଧକ ଓ ଧାରକ ଅଟେ। ଗୋଲମରିଚରେ ଭିଟାମିନ୍ କେ, ଭିଟାମିନ୍ ଏ ଓ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଗୋଲମରିଚ ଲଘୁ, କଟୁ, ଉଷ୍ଣବୀର୍ଯ୍ୟ ହୋଇଥାଏ। ଜ୍ୱରରେ ଏହାର ବ୍ୟବହାର। ତୁଳସୀ ପତ୍ର ରସ 2 ଚାମଚ ସହିତ ଅଧ ଚାମଚ ଗୋଲମରିଚ ଚୂର୍ଣ୍ଣ ମିଶାଇ ଦିନକୁ ଦୁଇଥର ସେବନ କଲେ ଜ୍ୱର ଭଲ ହୋଇଥାଏ। କାଶରେ ଏହାର ବ୍ୟବହାର। ଗୋଲମରିଚ ଚୂର୍ଣ୍ଣ ଅଧ ଚାମଚ ଘିଅ, ମହୁ, ଚିନି ମିଶାଇ ଦିନକୁ ଦୁଇଥର ଖାଦ୍ୟ ପୂର୍ବରୁ ଉଷୁମ ପାଣି ସହିତ ସେବନ କଲେ କାଶ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା 5ଟି ଗୋଲମରିଚକୁ କଳରେ ଜାକି ତାହାର ରସକୁ ଚୋଷିଲେ ଶୁଖିଲା କାଶ ଭଲ ହୋଇଥାଏ। ଦାନ୍ତର ସମସ୍ୟାରେ ଏହାର ବ୍ୟବହାର। ପେଷ୍ଟ ସହିତ ଗୋଲମରିଚ ଚୂର୍ଣ୍ଣ ମିଶାଇ ବ୍ରଶ କରନ୍ତୁ, ଦାନ୍ତଜନିତ ସମସ୍ୟା ଏହା ଦୂର କରିଥାଏ। ପେଟ ବ୍ୟଥାରେ ଏହାର ବ୍ୟବହାର। ଅଦା ରସ 1 ଚାମଚ, ଲେମ୍ବୁ ରସ 1 ଚାମଚ, ଗୋଲମରିଚ ଚୂର୍ଣ୍ଣ ଅଧ ଚାମଚ ମିଶାଇ ଭଲକି ଫେଣ୍ଟି ଦିନକୁ ଥରେ ମାତ୍ର ସେବନ କଲେ ପେଟ ବ୍ୟଥା ଦୂର ହୋଇଥାଏ। କୃମିରେ ଏହାର ବ୍ୟବହାର। 4-5ଟି ଗୋଲମରିଚ ଚୂର୍ଣ୍ଣ ଘୋଳଦହି ସହିତ ମିଶାଇ ଖାଲି ପେଟରେ ସକାଳେ ସେବନ କଲେ କୃମିଜନିତ ସମସ୍ୟା ଦୂର ହୋଇଥାଏ। ଆମବାତରେ ଏହାର ବ୍ୟବହାର। ଗୋଲମରିଚକୁ ସୋରିଷ ତେଲରେ ଫୁଟାଇ ଥଣ୍ଡା କରି ସେହି ତେଲକୁ ମାଲିସ କଲେ ଆମବାତ ଓ ଗଣ୍ଠିବାତ ସମସ୍ୟା ଦୂର ହୋଇଥାଏ। ଶ୍ୱାସରେ ଏହାର ବ୍ୟବହାର। 5ଟି ଗୋଲମରିଚ ଚୂର୍ଣ୍ଣ 1 କପ୍ କ୍ଷୀରରେ ସିଝାଇ ଦିନକୁ ଦୁଇଥର ସେବନ କଲେ ଶ୍ୱାସଜନିତ ସମସ୍ୟା ଦୂର ହୋଇଥାଏ। ଅଜୀର୍ଣ୍ଣରେ ଏହାର ବ୍ୟବହାର। ମରିଚ ଚୂର୍ଣ୍ଣ ଅଧ ଚାମଚ ମହୁ ମିଶାଇ 12ଟା ଖାଦ୍ୟ ପୂର୍ବରୁ ଉଷୁମ ପାଣି ସହିତ ସେବନ କଲେ ଅଜୀର୍ଣ୍ଣଜନିତ ସମସ୍ୟା ଦୂର ହୋଇଥାଏ। ଏହା ପାଚନ ଶକ୍ତି ବଢ଼ାଇଥାଏ। ଚନ୍ଦାପଣ ପାଇଁ ଏହାର ବ୍ୟବହାର। 21ଟି ଗୋଲମରିଚ, ଗୋଟିଏ ପିଆଜ ଓ ଟିକିଏ ଲୁଣକୁ ଏକ ସଙ୍ଗରେ ବାଟି ନିୟମିତ ଭାବେ ଚନ୍ଦା ମୁଣ୍ଡରେ ଲଗାଇଲେ ଶୁଖିଗଲା ପରେ ଧୋଇବେ। ଧୀରେ ଧୀରେ କିଛି ଦିନରେ ଚନ୍ଦା ମୁଣ୍ଡରେ କେଶ ଉଠିବା ଆରମ୍ଭ ହୋଇଥାଏ। ଶ୍ୱେତପ୍ରଦରରେ ଏହାର ବ୍ୟବହାର। ମେଥି ଚୂର୍ଣ୍ଣ 1 ଚାମଚ, ମରିଚ ଚୂର୍ଣ୍ଣ ଅଧ ଚାମଚ, ଗୁଡ଼ ମିଶାଇ ସକାଳୁ ଥରେ ସେବନ କଲେ କିଛି ଦିନରେ ଶ୍ୱେତପ୍ରଦର ଭଲ ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ମରିଚକୁ ବାଟି ଲେପ ଦେଲେ ଯାଦୁ ଭଲ ହୋଇଥାଏ। ଅଣ୍ଟା ଧରାରେ ଏହାର ବ୍ୟବହାର। 7ଟି ଗୋଲମରିଚ, 7ଟି ଗଙ୍ଗଶିଉଳି ପତ୍ରକୁ ବାଟି ରସ ବାହାର କରି ଦିନକୁ 2ରୁ 3 ଥର ସେବନ କଲେ ଅଣ୍ଟା ଧରା ସମସ୍ୟା ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଜୟ ଜଗନ୍ନାଥ।